କେରଳ ବିମାନ ଦୁର୍ଘଟଣାରେ 17 ଜଣଙ୍କ ମୃତ୍ୟୁ, 123 ଯାତ୍ରୀ ଆହତ, 15 ଜଣ ଗୁରୁତର। ପ୍ରାଣ ହରାଇଲେ ବିମାନର ଦୁଇ ପାଇଲଟ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ଆଜି ଓ ଆସନ୍ତାକାଲି ସଟ୍ଡାଉନ୍। କରୋନା ସଂକ୍ରମଣରେ ଆଗୁଆ ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଗଜପତି ଓ ରାଉରକେଲା ପୌରାଞ୍ଚଳ ବନ୍ଦ। ପୋଲିସର କଡ଼ା ଚେକିଂ। କାମ ନଥିଲେ ଘରୁ ବାହାରିବା ମନା। ଘରୋଇ ହସ୍ପିଟାଲ ପାଇଁ ନୂଆ ନିର୍ଦ୍ଦେଶାବଳୀ। ହସ୍ପିଟାଲରେ ଖୋଲିବ କୋଭିଡ କେନ୍ଦ୍ର, ବଢ଼ିବ ଆଉ 30ରୁ ଅଧିକ ଶଯ୍ୟା। ରୋଗୀଙ୍କୁ ଫେରାଇ ପାରିବେନି ହସ୍ପିଟାଲ। କୋଭିଡ ରୋଗୀଙ୍କ ପାଇଁ ରହିବ 10% ବେଡ୍। ଚଳିତ ମାସରେ ଆସିପାରେ ଭଲ ଖବର। ଅଗଷ୍ଟ 15 ପରେ ରାଜ୍ୟରେ କମିପାରେ କରୋନା ସଂକ୍ରମଣ ସଂଖ୍ୟା। କନକ ନ୍ୟୁଜ୍କୁ ସୂଚନା ଦେଲେ ଆରଏମ୍ଆରସି ନିର୍ଦ୍ଦେଶିକା। କହିଲେ, ବ୍ୟାପକ କରାଯିବ କୋଭିଡ ଟେଷ୍ଟିଂ। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିବ 10 କୋଟି କରୋନା ଟିକା। ଆମେରିକାର ନୋଭୋଭାକ୍ସ ସହ ଟିକାର ବିକାଶ ଓ ବିତରଣ ନେଇ ଚୁକ୍ତି। ଗୋଟିଏ ଡୋଜ୍ 225 ଟଙ୍କା କରିବାକୁ ପ୍ରସ୍ତାବ। ଇଡିକୁ ସହଯୋଗ କରୁନାହାନ୍ତି ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ଗର୍ଲଫ୍ରେଣ୍ଡ ରିୟାଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଶାନ୍ତଙ୍କ 15 କୋଟି ଟଙ୍କା ବାବଦରେ ପଚରାଉଚୁରା। ପକ୍ଷ ହେବାକୁ ସୁପ୍ରିମକୋର୍ଟ ଗଲା କେନ୍ଦ୍ର। ଏବଂ ହକି ଖେଳାଳିଙ୍କୁ କରୋନା। ଭାରତୀୟ ଦଳର ଅଧିନାୟକ ମନପ୍ରୀତ ସିଂଙ୍କ ସମେତ 5 ଜଣଙ୍କ ନମୁନାରେ କରୋନା ଭୂତାଣୁ ଚିହ୍ନଟ। ବାଙ୍ଗାଲୁରୁ କ୍ୟାମ୍ପ ପୂର୍ବରୁ ହୋଇଥିଲା ପରୀକ୍ଷଣ। ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।